କନ୍ନଡ଼ ସିନେ ଅଭିନେତା ଦର୍ଶନ ଥୁଗୁଦୀପାଙ୍କୁ ଜେଲରେ ଭିଆଇପି ସେବା ପ୍ରସଙ୍ଗ। ନିଲମ୍ବିତ ହେଲେ ଜେଲର 7 ଅଧିକାରୀ। ପ୍ରାରମ୍ଭିକ ତଦନ୍ତ ପରେ ଜେଲର 7 ଅଧିକାରୀଙ୍କୁ ସସ୍ପେଣ୍ଡ କରିଛି କର୍ଣ୍ଣାଟକ ଗୃହ ବିଭାଗ। ଜେଲରେ ଭିଆଇପି ଟ୍ରିଟମେଣ୍ଟ ନେଇ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କର୍ଣ୍ଣାଟକ ଗୃହ ମନ୍ତ୍ରାଳୟ। ଜେଲର 7 ଅଧିକାରୀଙ୍କୁ ନିଲମ୍ବନ ନେଇ ସୂଚନା ଦେଇଛନ୍ତି କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର। ଜେଲ୍ ସୁରକ୍ଷାରେ ଗୁରୁତର ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି। ଆଉ ତଦନ୍ତ ବେଳେ ଜେଲର ଏକାଧିକ ଅଧିକାରୀଙ୍କ ଏଥିରେ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଜେଲରେ ସୁରକ୍ଷା ତ୍ରୁଟି ନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କର୍ଣ୍ଣାଟକ ଗୃହମନ୍ତ୍ରୀ। କାନାଡା ଅଭିନେତା ଦର୍ଶନ ଥୁଗୁଦୀପାଙ୍କ ଏକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ବିବାଦ ଜୋର ଧରିଥିଲା। ଫଟୋରେ ଅଭିନେତା ଦର୍ଶନଙ୍କୁ ଭିଭିଆଇପି ସେବା ପ୍ରଦାନ କରାଯାଉଛି। ଜେଲ୍ ଭିତରେ ଏକ ଚେୟାରରେ ସେ ବସିଥିବା ବେଳେ ତାଙ୍କ ପାଖରେ ଅନ୍ୟ କିଛି ବ୍ୟକ୍ତି ଚେୟାର ପକାଇ ବସିଛନ୍ତି। ଦର୍ଶନଙ୍କ ହାତରେ ସିଗାରେଟ୍ ଏବଂ କଫି ମଗ୍ ମଧ୍ୟ ଦେଖାଯାଇଥିଲା। ଦର୍ଶନଙ୍କ ପାଖରେ ଅପରାଧୀ ୱିଲସନ୍ ଗାର୍ଡନ ନାଗା, ଦର୍ଶନଙ୍କ ମ୍ୟାନେଜର ଏବଂ ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ବସିଥିଲେ। ଏକାଠି ବସି ଦର୍ଶନ ଭିଡିଓ କଲ୍ କରୁଥିବା ଦେଖିବାକୁ ମିଳିଥିଲା। ବାଙ୍ଗାଲୋରରେ ଥିବା ପାରାପାନା ଆଘାରା ସେଣ୍ଟ୍ରାଲ ଜେଲ୍ର ଏହି ଦୃଶ୍ୟ। ଦର୍ଶନଙ୍କ ଫ୍ୟାନ୍ ରେଣୁକା ସ୍ୱାମୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଜେଲ୍ରେ ବିଚାରାଧୀନ କଏଦୀ ଭାବେ ରହିଛନ୍ତି ଅଭିନେତା ଦର୍ଶନ ଥୁଗୁଦୀପା। ଦର୍ଶନଙ୍କ ସମେତ ସାଥୀ ପବିତ୍ରା ଗୌଡ଼ା ସମେତ 16 ଜଣ ମାମଲାରେ ଜେଲ୍ରେ ଅଛନ୍ତି। ଦର୍ଶନଙ୍କ ଫ୍ୟାନ୍ ରେଣୁକା ସ୍ୱାମୀ ତାଙ୍କ ସାଙ୍ଗ ପବିତ୍ରାଙ୍କୁ ଅଶାଳୀନ ମେସେଜ ପଠାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଘଟଣାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଜୁନ୍ 9 ତାରିଖରେ ରେଣୁକା ସ୍ୱାମୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା।